ମା, ତୁ ଏଠି କ'ଣ କରୁଛୁ?
କ'ଣ ଗୀତାଞ୍ଜଳି ମାନସିଂ, କହ ଏବେ ମୁଁ ତୋ ସହିତ କ'ଣ କରିବି? ତତେ ଛାଡ଼ିଦେବି ନା ମାରିଦେବି?
ଆପଣ ଏସବୁ କ'ଣ କହିଯାଉଛନ୍ତି?
ତୋ ମା ତା ଘର ଅଗଣାରେ ଯୋଉ ହୋଟେଲ ଖୋଲିଛି, ତାର ଟ୍ୟାକ୍ସ ସେ ଗତ 5 ବର୍ଷ ଧରି ଦେଇନି। ଆଉ ଟ୍ୟାକ୍ସ ଫାଙ୍କୁଥିବା ଲୋକଙ୍କୁ କି ଦଣ୍ଡ ଦିଆଯାଏ ସେଇଟା ତ ତୁ ବେଶ ଭଲ ଭାବରେ ଜାଣିଥିବୁ, କାହିଁକି ନା ଆଗକୁ ତୁ ସରକାରୀ ଅଫିସର ହବାକୁ ଯାଉଛୁ।
ମୁଁ ଅଳ୍ପ କିଛି ଦିନ ଭିତରେ ସବୁ ଟଙ୍କା ଯୋଗାଡ଼ କରିଦେବି।
ନାଇଁ, ଆଜି ହିଁ ତୁ ସବୁ ଟଙ୍କା ଦବୁ, ତା ନହେଲେ ତୋ ହୋଟେଲ ମୁଁ ବନ୍ଦ କରିଦେବି।
ଦେଖନ୍ତୁ, ମୁଁ କିଛି ଟଙ୍କା ସଞ୍ଚୟ କରିଛି, ଆଉ ବାକି ଟଙ୍କା ମୁଁ 3-4 ଦିନ ଭିତରେ ଯୋଗାଡ଼ କରି ଦେଇଦେବି।
ଦାସବାବୁ, ୟାଙ୍କର କେତେ ଟଙ୍କା ହେଇଛି?
5 ବର୍ଷର ଟ୍ୟାକ୍ସ ହେଉଛି 2 ଲକ୍ଷ, ଆଉ ଇଣ୍ଟରେଷ୍ଟ 2 ଲକ୍ଷ, ଟୋଟାଲ 4 ଲକ୍ଷ।
ଇଏ ଆପଣ କ'ଣ କହୁଛନ୍ତି? ଟ୍ୟାକ୍ସ ବାବଦକୁ ମୋତେ ଯେତିକି ଟଙ୍କା ଦେବାକୁ ପଡ଼ିବ ତାର ସୁଧ ବି ସେତିକି।
ତୁ ନିଜେ 3-4 ଦିନ ସମୟ ମାଗିଲୁ ପରା, ଆଉ ଏ ସୁଧ ହଉଛି ସେଇଥିପାଇଁ।
ନା, କିଛି କାରଣ ନଥାଏ ଟ୍ୟାକ୍ସ ନାଁରେ ଆପଣ ଏମିତି କାହାଠୁ ଟଙ୍କା ନେଇପାରିବେନି।
ସରପଞ୍ଚ ଦାୟିତ୍ୱରେ ମୁଁ ଅଛି, ସେଥିପାଇଁ ମୋର ଯାହା ଇଚ୍ଛା ମୁଁ ସେଇଟା କରିବି।
ଆପଣ ଭୁଲ କରୁଛନ୍ତି।
କ'ଣ ହେଲା? ମୁଁ ଭୁଲ କରୁଛି ଦାସବାବୁ? ମୁଁ ଭୁଲ କରୁଛି? ଠିକ ଅଛି, ମୁଁ ଭୁଲ କରୁଛି। କ'ଣ କରିବୁ? କ'ଣ କରିବୁ ତୁ?
ମୁଁ କିନ୍ତୁ 3-4 ଦିନ ଭିତରେ ଏତେ ଗୁଡ଼ାଏ ଟଙ୍କା କୋଉଠୁ ଯୋଗାଡ଼ କରିବି?
ସେଇଟା ବି ସତ କଥା, କେମିତି ଯୋଗାଡ଼ କରିବୁ? ଚିନ୍ତା କରନି, ଯାହା ବି ହେଲେ ଗଭର୍ଣ୍ଣମେଣ୍ଟ ଅଫିସର ହବାକୁ ଯାଉଥିବା ଝିଅର ମା ତୁ, ସେଥିପାଇଁ ମୁଁ ତୋ ଉପରେ ଟିକେ ଦୟା ଦେଖାଉଛି। ଶୁଣ, ସେ ଟଙ୍କା ମୁଁ ତତେ ଦେଇଦେବି, କିନ୍ତୁ ତା ବଦଳରେ ମୁଁ ତତେ ଯାହା କହିବି ତତେ ମାନିବାକୁ ପଡ଼ିବ।
ହଁ, ଆପଣ ଯାହା କହିବେ ମୁଁ କରିବାକୁ ରାଜି ଅଛି, କିନ୍ତୁ ମୋ ହୋଟେଲ ବନ୍ଦ କରନ୍ତୁନି, କାହିଁକି ନା ଏଇଟା ମୋ ପେଟ ପାଟଣାର କଥା। ମୁଁ ସେ ହୋଟେଲରୁ ମୋ ଘର ଚଳାଉଛି।
ମୁଁ ଯାହା ବି କହିବି ତୁ କରିବା ପାଇଁ ରାଜି। ଗୋଟେ କାମ କର, ଆକ୍ଚୁଆଲି ଆମର ଯେଉଁ ଟଏଲେଟ୍ ସଫା କରେ ସେ 2-3 ଦିନ ହେବ ଆସେ। ଗୋଟେ କାମ କର, ସବୁ ଟଏଲେଟ୍ ଗୁଡ଼ାକ ଯାଇକି ସଫା କରିଦେ।
ଶାଶୁମା,
ତଳେ ଭବାନୀ ଆଣ୍ଟି ପ୍ରିୟାକୁ ବିଜି ରଖିଛନ୍ତି, ଆଉ ପ୍ରିୟା ଏ ରୁମ୍ ଭିତରକୁ ଆସିବା ଆଗରୁ ହିଁ ମୋତେ ବିଡ଼ିଓ ହେବା ଇଣ୍ଟରଭ୍ୟୁ ଫର୍ମଟାକୁ ନେଇ ଜାଣିଦେବା ପାଇଁ ହେବ। ନା ସେ ଫର୍ମ ରହିବ ନା ସେ ଇଣ୍ଟରଭ୍ୟୁ ଦେଇପାରିବ।
ସ୍ମାର୍ଟ ବିଡିଓ ମ୍ୟାଡ଼ାମ, ତୁ ସତରେ ବହୁତ ସ୍ମାର୍ଟ, ମାନିବାକୁ ପଡ଼ିବ ତୋତେ। କିନ୍ତୁ ଏ ନେତ୍ରାର ସାର୍ପ ମାଇଣ୍ଡ ଆଗରେ ତୋ ବୁଦ୍ଧି କିଛି ବି କାମ କରିବନି। ସବୁ ପ୍ଲାନ୍ ତୋର ଫେଲ୍ ମାରିବ।
ତମର ସବୁ ପରିଶ୍ରମ ବେକାର ହେଇଗଲା ନେତ୍ରା, କାହିଁକି ନା ଅରିଜିନାଲ ଫର୍ମ ତ ଏଇଠି ଅଛି।
ମୋ ମା ସେସବୁ କିଛି ବି କରିବନି।
ଠିକ ଅଛି, ନ କରୁ, କିନ୍ତୁ 4 ଦିନ ପରେ 4 ଲକ୍ଷ ଟଙ୍କା ତ ତାକୁ ଦବାକୁ ପଡ଼ିବ।
ନାଇଁ ନାଇଁ, ମୁଁ କରିବି। ଆପଣ ଯାହା କହୁଛନ୍ତି ମୁଁ କରିବି।
ମା ପ୍ଲିଜ, ତୋର ସେସବୁ କିଛି ବି କରିବା ଦରକାର ନାହିଁ।
ପ୍ରିୟା, ଟିକେ ତୋ ମା କଥା ଚିନ୍ତା କର। ତୋ ବଡ଼ ଭଉଣୀ ବାହା ହେଇକି ଘରେ ବସିଛି, ସେଇଟା ତୋ ମା ଉପରେ ଗୋଟେ ବୋଝ। ସାନ ଭଉଣୀ ତୋର ସ୍କୁଲ ଯାଉଛି, ଆଉ ତାପରେ ପୁଣି ଘର ଦ୍ୱାର ପିଲା ଛୁଆ ନଥିବା ତୋର ସେ ଶାନ୍ତି ମାଉସୀ, ସିଏ ବି ତା ପାଖରେ ପଡ଼ିକି ରହିଛି। ଏତେ ଲୋକଙ୍କ ପେଟ ସେ ବିଚାରୀଟା ପୋଷୁଛି। ଯଦି ହୋଟେଲ ବନ୍ଦ ହେଇଯାଏ ତାହେଲେ ଏସବୁ ଦାୟିତ୍ୱ ସେ କେମିତି ତୁଲେଇ ପାରିବ? ସେଥିପାଇଁ ଏସବୁ କଥାରେ ବେଟର ହବ ତୁ ମୁଣ୍ଡ ପୁରାନି। ଗୀତା ଯୋଉଟା କରିବାକୁ ଚାହୁଁଛି ତାକୁ କରିବାକୁ ଦେ, ସେ ଠିକ ଡିସିସନ ନେଉଛି। ଗୀତା, ୱାସରୁମ୍ ଗୁଡ଼ାକ ସବୁ ସେଇପଟେ ଯା, ସଫା କରିଦେ ଯା।
ରହ ମା,
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय।
ନିଅନ୍ତୁ,
सर्वबाधा विनिर्मुक्तो धनधान्य सुतान्वित।
ୟାକୁ ରଖନ୍ତୁ, ୟାକୁ ବିକି ଆପଣ ଆପଣଙ୍କ ସୁଧ ଅସୁଲ କରନ୍ତୁ। କିନ୍ତୁ ମୋ ମା ସେମିତି କିଛି ବି କରିବନି ଯାହା ଆପଣ କହୁଛନ୍ତି।
ନା ପ୍ରିୟା, ତୁ ଇଏ କ'ଣ କରୁଛୁ? ମଙ୍ଗଳସୂତ୍ର ହଉଛି ଗୋଟେ ସଧବା ସ୍ତ୍ରୀର ପରିଚୟ, ତା ବାହାଘରର ପବିତ୍ର ସନ୍ତକ। ତୁ ତାକୁ, ନା ନା, ସେଇଟା ଭୁଲ, ତୁ ଭୁଲ କରୁଛୁ।
ନାଇଁ, ଏ ମଙ୍ଗଳସୂତ୍ର ତ କଳା ମୋତିରେ ଗୁନ୍ଥା ହେଇଥିବା ସୂତା ଖଣ୍ଡେ। ଇଏ ଥାଇ ବି ଯଦି ସ୍ୱାମୀଙ୍କ ଭଲ ପାଇବା ନଥାଏ ତାହେଲେ ୟାର କିଛି ବି ମୂଲ୍ୟ ନାହିଁ। ବିଷ୍ଣୁ ମତେ ମୋ ସ୍ୱପ୍ନ ଫେରେଇ ଦେଇ ତାଙ୍କ ଭଲ ପାଇବାକୁ ପ୍ରମାଣ କରିଦେଇଛନ୍ତି। ଆଉ ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀର ଭଲ ପାଇବା ହିଁ ସବୁକିଛି। କିନ୍ତୁ ଇଏ ସେଇଟାକୁ ବରଦାସ୍ତ କରିପାରୁନାହାନ୍ତି, ସେଇଥିପାଇଁ ଏସବୁ ଡ୍ରାମା କରୁଛନ୍ତି।
ତୁ ଜମା ଚିନ୍ତା କରନି। ଆଜି ଯଦି ବିଷ୍ଣୁ ଏଠି ଥାନ୍ତେ ତାହେଲେ ସିଏ ବି ଠିକ୍ ଏଇଆ କରିଥାନ୍ତେ ଯାହା ମୁଁ କରୁଛି।
ମୋ ଝିଅର ଏ ମଙ୍ଗଳସୂତ୍ର ଆପଣଙ୍କ ପାଖରେ ବନ୍ଧକ ରହିଲା। ମୁଁ କଥା ଦଉଛି, ମୁଁ ଆପଣଙ୍କର ସବୁ ଟଙ୍କା ସୁଧ ସହିତ ଦେଇ ଏ ମଙ୍ଗଳସୂତ୍ର ଆପଣଙ୍କଠୁ ମୁକୁଳେଇ ନେବି।
ଦାସ ବାବୁ, ବାହାର କର ୟାକୁ ଏଠୁ। ଏ ମା ଝିଅଙ୍କ ଫାଲତୁ ଡ୍ରାମା ଦେଖିବା ପାଇଁ ମୋ ପାଖେ ସମୟ ନାହିଁ। ବହୁତ କାମ ଅଛି ମୋର, ବାହାର କର ୟାକୁ।
ଏହି ସୋମବାର ଶୁଭାରମ୍ଭ ସନ୍ଧ୍ୟା 6:30ରେ ସନ୍ଧ୍ୟା ରାଗିଣୀ, ସନ୍ଧ୍ୟା 7ଟାରେ ତୁ ମୋର ସାଥିରେ, ରାତି 8ଟାରେ ଶକ୍ତି, କେବଳ ଜି ସାର୍ଥକ।
ଆଲୋ ପଲ୍ଲବୀ, ଇଏ କ'ଣ?
ଆରେ ମସ୍ତ, ତମେ ଜାଣିନ କି ଅକ୍ଟୋବର 2 ତାରିଖରୁ ଆରମ୍ଭ ହେଉଛି ଜି ସାର୍ଥକରେ ପାର୍ବଣର ମହୋତ୍ସବ, ଯେଉଁଥିରେ ସନ୍ଧ୍ୟା 6:30ରେ ସନ୍ଧ୍ୟା ରାଗିଣୀ, 7ଟାରେ ତୁ ମୋ ସାଥିରେ ଆଉ 8ଟାରେ ଶକ୍ତି ଧାରାବାହିକ ଆରମ୍ଭ ହେଉଛି।
ଆରେ ବାह, ସତରେ? ତାହେଲେ ତ ମୁଁ ନିଶ୍ଚୟ ଦେଖିବି।
ଖାଲି ତମେ ନୁହେଁ ମାଉସୀ, ଆମେ ସମସ୍ତେ ମିଶିକି ଦେଖିବା।
ହଁ।
ଏବେ ତମେ ଯୋଉ ଫର୍ମଟା ଜାଳିଦେଲ, ସେଇଟା କେବଳ ଗୋଟେ ଜେରକ୍ସ କପି ଥିଲା, କେବଳ ଗୋଟେ ଜେରକ୍ସ କପି। ଆକ୍ଚୁଆଲି ସତ କହିବି, ତମେ ଆକ୍ଚୁଆଲି ଠିକ୍ କହୁଥିଲ। ପ୍ରିୟାଙ୍କର ବୁଦ୍ଧି ତମ ଭଳିଆ ଏତେ ତେଢ଼ା ନୁହଁ, ତାଙ୍କ ଚିନ୍ତାଧାରା ବହୁତ ସିଧା ବିଚାରୀ। କିନ୍ତୁ ତାଙ୍କର ଏ ସ୍ୱାମୀ ବିଷ୍ଣୁ ତମଠୁ 100 ଗୁଣା ତେଢ଼ା।
ହଁ ବିଷ୍ଣୁ, ମୋ ହାତ ଛାଡ଼। ବିଷ୍ଣୁ କହୁଛି ପା, ମୋ ହାତ ଛାଡ଼। ଇଏ କି ଗୁଣ୍ଡାମି ତମର?
ଠିକ୍ କହିଲ, ଗୁଣ୍ଡାମି, ଗୁଣ୍ଡା। ଆଉ ଏ ଗୁଣ୍ଡା ସହିତ ପଙ୍ଗା ନେଲେ ତମକୁ ଏଇଆ ହିଁ ତ ମିଳିବ ନା। ତମେ ମୋ ଭଉଣୀ ସହିତ ଯାହା କରିଛ ସେଇଟା ମୁଁ ଏ ଯାଏଁ ଭୁଲିନି, ଆଉ ତମେ ବି ଏଇଟା ଭୁଲିବନି ଯେ ଏ ବିଷ୍ଣୁ ଗୋଟେ ନିଆଁ ଖୁଣ୍ଟା। ଯେତେବେଳେ ତମ ଭଳିଆ କିଏ ଯଦି ତାକୁ ଗୁଣ୍ଡା ସଜାଇବା ପାଇଁ ଚେଷ୍ଟା କରେ ନା, ତାଠୁ ଖରାପ କେହି ବି ହେଇପାରିବେନି, କେହି ବି ନୁହଁ। ସେ ଏତେ ଖରାପ, ଏତେ ଖରାପ ହେଇପାରେ ତମେ କେବେ କଳ୍ପନା ବି କରିପାରିବନି, କେବେ ବି କଳ୍ପନା କରିପାରିବନି। ଏ ଫର୍ମ ମୁଁ ଏବେ ସବମିଟ କରିବି, ମୁଁ ଆଉ ଦେଖିବି କାହାର କେତେ ଦମ ଅଛି ଏ ଫର୍ମ ମୋଠୁ ଛଡ଼େଇ ନବ।
ଶାଶୁମାଙ୍କ ଅନ୍ୟାୟ ଆଉ ଦୁର୍ନୀତି ଦିନକୁ ଦିନ ବଢ଼ି ଚାଲିଛି, କାହିଁକି ନା ସେ କେବେ ବି ଚାହୁଁନାହାନ୍ତି ଘରେ ସବୁକିଛି ଠିକ୍ ହେଇଯାଉ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଏସବୁକୁ ମୁଁ ଆଉ ଜମା ବି ବରଦାସ୍ତ କରିପାରୁନି।
ପ୍ରିୟା, ପ୍ରିୟା, ତମେ ରିଲାକ୍ସ ହୁଅ। ମୁଁ ମାମାଙ୍କ ସହିତ ଏ ବିଷୟରେ କଥା ହେବି।
କେମିତି କଥା ହବ ତମେ ଦିଦି? ଏ ଘରେ ତ ତାଙ୍କ ସହିତ କଥା ହେବାକୁ କେହି ବି ସାହସ କରୁନାହାନ୍ତି। ଯିଏ ଯାହା ବି କହିଲେ ସେ ଖାଲି ରାଗୁଛନ୍ତି। ଏସବୁକୁ କେମିତି ବନ୍ଦ କରିହେବ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ସାହିଲ ଭାଇ, ମତେ ଗୋଟେ ଗନ୍ ଦରକାର।
What? Gun? Priya, gun ତମେ କ'ଣ କରିବ? ପ୍ରିୟା, ତମେ କ'ଣ ଭାବୁଛ ଟିକେ କହିବ ପ୍ଲିଜ୍?
ଶାଶୁମାଙ୍କ ରୁମ୍ରେ ଗନ୍ ଥିବ ନା, ମତେ ସେଇଠୁ ଗନ୍ ମିଳିଯିବ।
ବଟ୍ ପ୍ରିୟା, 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 ପ୍ରିୟା ଶୁଣ, ପ୍ରିୟା, ପ୍ରିୟା, ମୋ କଥା ବୁଝ ପ୍ରିୟା।
ପ୍ରିୟା, ପ୍ରିୟା ରୁହ, କ'ଣ କରୁଛ ତମେ? ପାଗଳ ହେଇଛ ନା କ'ଣ? ହଁ, ଦେଖ ପ୍ରିୟା, ଆଜି ଯାଏଁ ତମ ଦ୍ୱାରା କିଛି ବି ଭୁଲ ହେଇନି। ଗନ୍ ନେଇ କ'ଣ କରିବ? ହଁ, ଗନ୍ ରଖ ପ୍ରିୟା, ଗନ୍ ରଖ କହୁଛି।
ସବୁ ଟଏଲେଟ୍ ଗୁଡ଼ାକ ଯାଇକି ସଫା କରିଦେ।
ହଁ ପ୍ରିୟା, ମତେ ସେ ଗନ୍ ଦିଅ, ଦିଅ।
ପ୍ଲିଜ ପ୍ରିୟା, ପ୍ରିୟା।
ସାହିଲ, ମତେ ଲାଗୁଛି ପ୍ରିୟା ମାମାଙ୍କ ପଛରେ ହିଁ ଯାଇଛନ୍ତି। ତମେ ଇମିଡିଏଟଲି ବିଷ୍ଣୁକୁ ଫୋନ କର, ସେ ହିଁ କେବଳ ପ୍ରିୟାଙ୍କୁ ଅଟକେଇ ପାରିବ।
ଭାଇନା, ଏଇଟା ନିଅନ୍ତୁ, ଟିକେ ସ୍ପିଡ୍ ପୋଷ୍ଟରେ ପଠାଇଦେବେ। ଏଥିରେ ମୋ ସ୍ତ୍ରୀର ସ୍ୱପ୍ନ ଅଛି। କେତେ ହେଲା?
100 rupees।
ଆଜ୍ଞା, ଏ ନିଅନ୍ତୁ। ହଁ ସାହିଲ ଭାଇ, କୁହ।
ବିଷ୍ଣୁ, ବିଷ୍ଣୁ, ଗୋଟେ ଅର୍ଜେଣ୍ଟ କଥା ଅଛି। ମାମାଙ୍କ ପଛରେ ପ୍ରିୟା ଗନ୍ ନେଇକି ଯାଇଛନ୍ତି।
କ'ଣ? ପ୍ରିୟା ମାମା ପଛରେ ଯାଇଛନ୍ତି? ସେ ବି ପୁଣି ଗନ୍ ଧରି?
ହଁ ବିଷ୍ଣୁ, ପ୍ରିୟା ଆଉ ମାମାଙ୍କ ଭିତରେ ସକାଳେ କଥା କଟାକଟି ହେଇଥିଲା। ପ୍ରିୟାଙ୍କୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ରାଗରେ ଦେଖିଲି ବିଷ୍ଣୁ। ଭଗବାନଙ୍କୁ ଡାକୁଛି କିଛି ବି ଅଘଟଣ ନ ହଉ କି ପ୍ରିୟାଙ୍କ ହାତରେ କିଛି ବି ଭୁଲ ନ ହେଇଯାଉ।
କିନ୍ତୁ ମାମା କୁଆଡ଼େ ଯାଇଛନ୍ତି?
ମାମା ମାର୍କେଟ ଯାଇଛନ୍ତି। ବିଷ୍ଣୁ, ତମେ ମାର୍କେଟକୁ ଆସ ଆଉ ମୁଁ ତୁରନ୍ତ ଯାଇକି ମାର୍କେଟରେ ପହଞ୍ଚୁଛି, ଜଲ୍ଦି।
ହଁ, ଚାଲ, ମୁଁ ଆସୁଛି।
ତୋରି ଅଶୁଭ ନଜର ଲାଗି ଯାଇଛି ତାକୁ, କାହିଁକି ନା ତୋ ଭଳି ଗୋଟେ ଅଲକ୍ଷଣୀର ସିନ୍ଥିରେ ସିଏ ସିନ୍ଦୁର ଭରିଥିଲା, ବୁଝିଲୁ?
ସାଗର ଆଉ ସାଗରଙ୍କ ମା ମତେ ନିଶ୍ଚୟ କିଛି ଗୋଟେ କଥା ଲୁଚଉଛନ୍ତି, କିନ୍ତୁ କ'ଣ? ମୁଁ କେମିତି ସେ କଥାଟା ଜାଣିବି? ନା, ଏବେ କେବଳ ବାଟ ଗୋଟିଏ, ସାଗର ଯୋଉଠି ଅଛନ୍ତି ମତେ ସେଇଠିକି ଯିବାକୁ ହବ। ତାହେଲେ ସତଟା କ'ଣ ମୁଁ ଜାଣିପାରିବି।
ଗୀତା, ତୁ ଯୋଉ ଯାଇଥିଲୁ କ'ଣ ହେଲା?
ଗୋଟେ କାମ କର, ସବୁ ଟଏଲେଟ୍ ଗୁଡ଼ାକ ଯାଇକି ସଫା କରିଦେ।
ନିଅନ୍ତୁ, ୟାକୁ ରଖନ୍ତୁ। ୟାକୁ ବିକି ଆପଣ ଆପଣଙ୍କ ସୁଧ ଅସୁଲ କରନ୍ତୁ।
ମୋ ପାଇଁ ଭବାନୀ ଦେବୀ ମୋ ଝିଅକୁ ଦଣ୍ଡ ଦଉଛନ୍ତି। ୟାଠୁ ତ ଭଲ ହବ ମୁଁ ଏ ଗାଁ ଛାଡ଼ି ଚାଲିଯିବି।
ଆଲୋ, ତୁ ଏ କ'ଣ କହୁଛୁ? ଏ ଘର ତୋର, ଏ ହୋଟେଲ ବି ତୋର ଏଇଠି ଅଛି, ତୋ ପିଲା ଛୁଆ ବି ଏଇଠି ଅଛନ୍ତି। ଏମାନଙ୍କୁ ଛାଡ଼ି ତୁ କୁଆଡ଼େ ଯିବୁ? ହଁ।
ଜାଣିଛି, କିନ୍ତୁ ଯଦି ମୁଁ ଏ ଗାଁ ଛାଡ଼ି ଚାଲିଗଲି ମୋ ପ୍ରିୟାର ଭଲ ହବ, ମୋ ପ୍ରିୟା ଜୀବନରେ ଖୁସି ଫେରି ଆସିବ। ମୁଁ ଏ ଘର ଆଉ ଗାଁ ଛାଡ଼ି ଚାଲିଯିବାରେ ମୋର ଦୁଃଖ ନାହିଁ, ମୁଁ ଏଥିରେ ବେଶୀ ଖୁସି ହେବି।
ଗୀତା, କ'ଣ ପାଇଁ ତୁ କାନ୍ଦୁଛୁ? ହଁ, ଟିକେ ଧୈର୍ଯ୍ୟ ଧ। ଆଲୋ, ଭଗବାନ ଅଛନ୍ତି, ସବୁ କିଛି ଠିକ ହେଇଯିବ।
ମତେ ଲାଗୁଛି ଆଉ କିଛି ଠିକ ହବନି।
ଗୀତା, ତୁ ବ୍ୟସ୍ତ ହୋନି, ପ୍ରିୟା କିଛି ନା କିଛି ବାଟ ବାହାର କରିବ। ଟିକେ ଧୈର୍ଯ୍ୟ ଧ। କାହିଁକି ଏମିତି ହଉଛୁ କହିଲୁ? କାନ୍ଦ।
ମା, ତୁ ଏଇ ଗାଁ ଛାଡ଼ି ଆଉ ଘର ଛାଡ଼ି ଯିବା କଥା ନ କହି ୟାକୁ ନେ। ଏଇଟା ହଉଛି ମୋ ବାହାଘରର ଗହଣା। ୟାକୁ ଭବାନୀ ଦେବୀଙ୍କୁ ଦେଇ ତୁ ପ୍ରିୟାର ମଙ୍ଗଳସୂତ୍ରକୁ ମୁକୁଳେଇ ଆଣ।